ଚେଷ୍ଟା ବଳରେ ମଣିଷ ଅସାଧ୍ୟକୁ ସାଧ୍ୟ ଓ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରେ। ପ୍ରବଳ ଇଚ୍ଛାଶକ୍ତି ଓ ଅଧ୍ୟବସାୟ ବଳରେ ମଣିଷ ସମସ୍ତ ପ୍ରତିକୂଳ ପରିସ୍ଥିତିକୁ ପରାସ୍ତ କରି ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିପାରେ। ଏହା ପ୍ରମାଣ କରି ଦେଖାଇଛନ୍ତି ନୂଆଦିଲ୍ଲୀର ଏକ ଘରୋଇ ବ୍ୟାଙ୍କରେ କର୍ମଚାରୀ ଭାବେ ଅବସ୍ଥାପିତ ଓଡ଼ିଆ ଝିଅ ଓ ଓଡ଼ିଆ ବୋହୂ ସୁରଞ୍ଜିତା। ନିକଟରେ ଗ୍ଲୋବାଲ ଇଣ୍ଡିଆ ଡିଭାଇନ୍ ପକ୍ଷରୁ ମୁମ୍ବାଇରେ ଆୟୋଜିତ ବ୍ୟୁଟି ପ୍ରତିଯୋଗିତାରେ ଭାଗ ନେଇ ଇଣ୍ଡିଆ ଷ୍ଟାର ଆୱାର୍ଡ ପୁରସ୍କାର ପାଇଛନ୍ତି ସେ। ପ୍ରତିଯୋଗିତାରେ 10 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ସୁରଞ୍ଜିତା ବିଜୟ ମୁକୁଟ ପିନ୍ଧିଛନ୍ତି। ଏହି ପ୍ରତିଯୋଗିତାର ବିଚାରପତି ବିଶିଷ୍ଟ ଗଜଲ ଗାୟକ ଅନୁପ ଜଲୋଟା, କମେଡିଆନ ରାଜୁ ପଲ, ଅଭିନେତା କିରଣ କୁମାର, ଅରୁଣ ବକ୍ସି, ହିତେନ ତେଜିଆନି, ଅଭିନେତ୍ରୀ ଆରତୀ ନାଗପାଲ, ଗାୟକ ସବା ସାବ୍ରି ଓ ପ୍ରଯୋଜକ ତଥା ନିର୍ଦ୍ଦେଶକ ଧୀରଜ କୁମାର ପ୍ରମୁଖ ସୁରଞ୍ଜିତାଙ୍କ ବୁଦ୍ଧିମତ୍ତା ଓ ସମ୍ବଲପୁରୀ ନୃତ୍ୟର ଭୂୟସୀ ପ୍ରଶଂସା କରିଥିଲେ। ଏଥିପୂର୍ବରୁ 2019 ମସିହା ସେପ୍ଟେମ୍ବର 28ରେ ରାଜସ୍ଥାନର ଜୟପୁରରେ ଆୟୋଜିତ ମିସେସ୍ ଇଣ୍ଟରନ୍ୟାସନାଲ ପୁରସ୍କାରର ବିଜୟିନୀ ହୋଇଥିଲେ ସୁରଞ୍ଜିତା। ଜଳେଶ୍ୱରର ବରିଷ୍ଠ ସାମ୍ବାଦିକ ସୁକୁମାର ରଣା ଓ ସମାଜସେବୀ ଆରତୀ ଦାସଙ୍କ ବଡ଼ ଝିଅ ସୁରଞ୍ଜିତା। ତାଙ୍କର ଏହି ସଫଳତା ପଛରେ ଶ୍ୱଶୁର ସୁଧାକର ଦାସ, ଶାଶୁ ପ୍ରେମଲତା ଦାସ ଓ ସ୍ୱାମୀ ଆଦିତ୍ୟରାଜ ଦାସଙ୍କ ପ୍ରେରଣା ରହିଛି ବୋଲି କହିଛନ୍ତି ସୁରଞ୍ଜିତା।